ସବୁ ହେଇପାରିବନି, ତଥାପି ଘରେ ଏଥର ଫ୍ୟାମିଲି ସହିତ ସେଲିବ୍ରେଟ୍ କରିବୁ, ବୁଲାବୁଲି ଆଉ ସବୁ ସ୍କୁଲ କଲେଜରେ ଯାଇକି ଯେମିତି ଯାହା କରୁ ସେଗୁଡ଼ା ତ କିଛି ଆଉ କରିହେବନି। ତଥାପି ଘରେ କୋଭିଡ଼ ଗାଇଡ଼ଲାଇନ୍ସକୁ ଧ୍ୟାନରେ ରଖିକି ଯାହା କରିବୁ। ଜିନିଷ ପାଇଁ ସବୁ ଜିନିଷରେ ତ ରେଷ୍ଟ୍ରିକ୍ସନ୍ସ ହେଇଯାଇଛି। ଡ୍ରେସ୍ ବି ଅନଲାଇନ୍ ହିଁ ମଗେଇବାକୁ ପଡ଼ୁଛି। ଆମେ ଯେଉଁ ଯାଇକି ବୁଲିକି ଦେଖୁଥିଲୁ, ଏବେ ଘରେ ହିଁ ନିଜେ କରିକି ସବୁ ଜିନିଷ ଅଳ୍ପ ଅଳ୍ପରେ ହିଁ କରିକି ରହିବ, କିନ୍ତୁ ପୂର୍ବ ଭଳିଆ ଆଉ ନାହିଁ ଏକ୍ସାଇଟମେଣ୍ଟ। ଯାହା ବି ହେଲେ ଆଗରୁ ଏତେ ଭଲସେ ହେଉଥିଲା, ତ ସେଇ କମ୍ପାରିଜନରେ ବହୁତ କମିଯାଇଛି ସେଲିବ୍ରେସନ୍। ତ କେବଳ ଗଣେଶ ପୂଜା ନୁହେଁ, ସବୁ ଜିନିଷ ସେଇ କମ୍ପାରିଜନରେ ବହୁତ କମିଯାଇଛି।
ଆମେ ସରକାରଙ୍କୁ ସ୍ୱାଗତ କରୁଛୁ, ଯେହେତୁ ଟିକେ ଟାଇମ୍ ରଖିକିରି ଆମକୁ ଗାଇଡ଼ଲାଇନ୍ ଦେଇଛନ୍ତି। ତାଙ୍କ ଗାଇଡ଼ଲାଇନ୍ ଅନୁଯାୟୀ 4 ଫୁଟ ଭିତରେ ଆମେ ମୂର୍ତ୍ତି ଗୁଡ଼ିକ ସୀମିତ ରଖିଛୁ। ପ୍ଲସ୍ କିଏ କାଁ ଭାଁ ଯଦି କହୁଛନ୍ତି ଗୋଟେ 5 ଫୁଟ 6 ଫୁଟ ମୂର୍ତ୍ତି କରିବାକୁ, ଯେହେତୁ ବିଜନେସ୍ କରୁଛୁ, ଲୋକମାନଙ୍କ ପାଇଁ କରୁଛୁ। ଯାହାର ଆଗରୁ 70 ଫୁଟ, 40 ଫୁଟ, 30 ଫୁଟ ହେଉଥିଲା, ସେମାନେ ଯଦି ଚାହୁଁଛନ୍ତି ଗୋଟେ 5 ଫୁଟିଆ 6 ଫୁଟିଆ ମୂର୍ତ୍ତି ନେବାକୁ, ସେଇ ହିସାବରେ ବି ଆମେ ବନେଇ 250ରୁ 300 ପିସ୍ ମୂର୍ତ୍ତି ତିଆରି ହେଉଥିଲା। କିନ୍ତୁ ଏ 2 ବର୍ଷ ହେଲା ବେପାର ବାଣିଜ୍ୟ ନାହିଁ, ଯାହାଫଳରେ କି ଆମେ 50 60 ଖଣ୍ଡ 70 ଖଣ୍ଡ ଭିତରେ ମୂର୍ତ୍ତି ସୀମିତ। ଗୋଟେ ଆମର ଖୁସିବାସି ବୋଲେ କଳା, ଆମ ପରମ୍ପରାର ଇଏ ଗୋଟେ କଳା, ଆମେ ତାକୁ ଆଜି ପର୍ଯ୍ୟନ୍ତ ବଜେଇକି ରଖିଛୁ। ଯେତେବେଳେ ଆମର ଗୋଟେ କାମ ଅନୁକୂଳ ଆମେ କରୁ, ସେତେବେଳେ ଆମକୁ ଟିକେ ଆନନ୍ଦ ଲାଗେ। ଯେତେବେଳେ ଆମର ମୂର୍ତ୍ତି ଅଧା ପିରିୟଡ଼ରେ ପହଞ୍ଚିଯାଏ, ସେ ଆହୁରି ଟିକେ ଆନନ୍ଦ ଲାଗେ। କିନ୍ତୁ ଯେତେବେଳେ ଆମର ମୂର୍ତ୍ତି କଲର୍ ହୁଏ, ଆମକୁ ବହୁତ ଆନନ୍ଦ ଲାଗେ। ପିଲାମାନେ ଆସନ୍ତି, ବହୁତ ଖୁସି ହୁଅନ୍ତି, ଭାଇନା ଏମିତି ହେଇଛି, ସେମିତି ହେଇଛି, ଟିକେ ହେଇଛି ବୋଲେ ଏମିତି ପିଲାମାନେ ବି ଆମକୁ ଉତ୍ସାହ କରନ୍ତି। କିନ୍ତୁ ଆମମାନଙ୍କୁ ଏଇଟା ମୂର୍ତ୍ତି ଯେତେବେଳେ ଆମ କାରଖାନା ଖାଲି ହେଇଯାଏ, ଆମକୁ କିନ୍ତୁ ଟିକେ ଦୁଃଖ ଲାଗେ।